ହେଲା।
25 ପରା।
ପରିମିତି ମାନେ ନିର୍ଦ୍ଦିଷ୍ଟ ଗୋଟେ ଚିତ୍ରର ବା ନିର୍ଦ୍ଦିଷ୍ଟ ଗୋଟେ ଜାଗାର ଭିତର ଅଂଶକୁ ମାପିବାକୁ କଣ କହିବା ଆମେ?
ପରିମିତି।
ପରିମିତି। ହେଲା। ପରିମିତିରେ କଣ ହବ? ସେ ଜାଗାର କୌଣସି ଗୋଟେ, ଏଟା ମନେକର ବିଲ, ଏଟା କଣ? ଏଟା ମନେକର ବିଲଟା କାର? କାର ବିଲଟା?
ଆମର।
ସଙ୍ଗୀତାର।
ସାନ କରିଦଉଛି ସାର୍।
ହେଲା। ହେଲେ କଣ ହେଲା? ପରିମିତିରେ
ସାର୍,
ପରିମିତିରେ
ଇଂଲିଶ ବହି ତ ନାହିଁ।
କାଟା ଲେଖା ଯାଏ ଇଂଲିଶ ବହିରେ ସେ ଭିତରେ ଏ ପରିମିତିରେ କଣ ଥିବ? ଗୋଟିଏ କ୍ଷେତ୍ରର ନାଇଁ ଗଲେ ଗୋଟେ ଜାଗାର, ନାଇଁ ଗଲେ ଗୋଟେ ଚିତ୍ରର, ହେଲା, ଯେକୌଣସି ଗୋଟେ କଣ ହେଇଥିବ, ସେ ଘର ବି ହେଇଥିବ, ସ୍କୁଲ ବି ହେଇଥିବ, ହେଲା, ନାଇଁ ଗଲେ ଗୋଟେ ବକ୍ସ ବି ହେଇଥିବ, ନାଇଁ ଗଲେ ଗୋଟେ ଜିନିଷ ବି ହେଇଥିବ, ହେଲା। ତାର କଣ କରିବା? ସେଇ ଜିନିଷ, ଯୋଉ ଜିନିଷର ଆକାର ଯେତିକି ଅଛି, ତାକୁ ଆମେ କଣ କରିବା? ପୁରା ମାପିବାକୁ ଆମେ କଣ କହିବା? ପରିମିତି ବୋଲି କହିବା। ସେଇ ଜାଗାର ପରିସୀମା ଥିବ ଆଉ ମଧ୍ୟ କ୍ଷେତ୍ରଫଳ ତାର ଥିବ। ଗୋଟେ ଜିନିଷର କଣ ଥିବ? ପରିସୀମା ଥିବ ଆଉ ମଧ୍ୟ କ୍ଷେତ୍ରଫଳ ଥିବ। ବୁଝା ପଡିଲା? ଆର ନା ABCD। ବୁଝା ପଡିଲା? ପରିସୀମା କହିଲେ ତାର ଚାରିଆଡେକୁ କେତେ ହବ, ଚାରିଆଡେ ମାପିଲେ କେତିକି ହବ, ତାକୁ ଆମେ କଣ କହିବା? ଆମେ ପରିସୀମା ବୋଲି କହିବା। ଚାରିଆଡେ କେବଳ।
ପରିସୀମା।
ହଁ, ଆର ପରିସୀମା ମନେକର ଆର 4, ଇଏ ମନେକର 6 cm ହେଲା। ଆର ପରିସୀମା କେତେ ପକେଇ କିଏ କହିବ? ଏ ବାହାର ଅଂଶ ଜାଗାଟା ମିଶେଇବାର ଅଛି, ଏ ବାହାର ବାଉଣ୍ଡ୍ରି ଯୋଉଟା କି କଣ କହିବା ଆମେ?
ସବୁ ଯାକ ମିଶେଇ କହିବ ନା?
ଏତିକି ମିଶେଇଲେ ଆମେ କଣ ପାଇବା ଆମେ?
ଆରେ, ସବୁ ଯାକ ମିଶେଇ କହିବ ନା?
ହଁ, ଏତିକି ମିଶେଇଲେ କଣ ପାଇବା ଆମେ? ପରିସୀମା ପାଇବା।
20, 20।
20 ହବ କି? ଇଏ 4, ଏପଟେ 6 ହେଲେ କଣ ହବ? ପରିସୀମା ପାଇଁ କଣ କରିବା? ପରିସୀମା ପାଇଁ କଣ କଣ କରାହବ? ମନେ କରାହବ ଏଇ ଚିତ୍ରର ମନେକର ବାହୁ କେତେଟା ବାହୁ ଅଛି?
13ଟି।
କେତେଟା ବାହୁ ଅଛି ରେ?
ଚାରୋଟି।
ଚାରୋଟି ବାହୁ ଅଛି। ଗୋଟେ ଅଛି, ଦିଟା ଦୈର୍ଘ୍ୟ ଅଛି, ଦିଟା ପ୍ରସ୍ଥ ଅଛି, ଦିଟା ଦୈର୍ଘ୍ୟ, ଦିଟା ପ୍ରସ୍ଥ। AB ବାହୁ ପ୍ଲସ BC ବାହୁ ପ୍ଲସ CB ବାହୁ ପ୍ଲସ DA ବାହୁ।
ତୁ କେତେ ନେଲୁ ଯେ? ଇଏ ଦେଖ।
ଚୁପ
ସାର୍, ଏଇଟା ମୁଁ ନେଇଯାଇଛି। ରଞ୍ଜନ ଗୁଡ।
କଣ?
ସାର୍, ସେ ପିଲା ମୋ ହାଟିଲା ନେଇଗଲା କହୁଛି, ହେଲେ ମୁଁ ଲେଖିନି ସାର୍।
ପାଟି କର।
ତୁ ସାର୍।
ଏଇ ହେଲା। ଆର କେତେରେ ଏ ଟୁ ବି ଦୂରତା କେତେ? 4। Plus plus B to C କେତେ? 6। ତାପରେ ପ୍ଲସ ସି ଟୁ ଡି କେତେ? 4। ତାପରେ plus plus B to A କେତେ? 6। ବୁଝା ପଡିଲା? ହେଲେ କେତେ ହବ? ଇଏ 10, ଇଏ ଦିଟା ମିଶିଲେ 10। 10 ପ୍ଲସ 10 କେତେ ହବ? 20 ସେମି।
ବୁଝା ପଡ଼ିଲା? ଏତିକି। ତାର ଅର୍ଥ କଣ ଆମେ ମାପିଲେ? ପରିସୀମା ମାପିଲେ। ତାର ଅର୍ଥ କଣ? ବାହାର ଯେତିକି ବାହାରେ ଅଛି ତାକୁ ଆମେ ମାପିଲେ। ଲାଗିକି ଯୋଉଟା ଅଛି, ଏଟା ବାହାରେ, ଇଏ ହଉଛି ଭିତରେ, ତାର ଲାଗିକି ଯୋଉଟା ଅଛି ତାକୁ ଆମେ କଣ କଲେ? ମାପିଲାରୁ କେତେ ହେଲା? 20 ସେମି ଆସିଲା। ଏବେ ଦେଖ, ବୁଝା ପଡ଼ିଲା? ଲେଖିଦିଅ ଏଟା ଟିକେ। ଲମ୍ବାଟାକୁ କଣ କହିବା? ଦୈର୍ଘ୍ୟ। ଆଉ ଓସାରକୁ କଣ କହିବା? ପ୍ରସ୍ଥ। ତାର ଅର୍ଥ ଇଏ ହଉଛି ଦୈର୍ଘ୍ୟ ହେଲେ ଏପଟେ ମଧ୍ୟ କଣ ହେଇଥିବ?
ଦୈର୍ଘ୍ୟ।
ଦୈର୍ଘ୍ୟ। ଇଏ ପ୍ରସ୍ଥ ହେଲେ ଇଏ ମଧ୍ୟ କଣ ହେଇଥିବ?
ପ୍ରସ୍ଥ।
ପ୍ରସ୍ଥ। ହେଲେ ପରିସୀମା, ଏବେ ପରିସୀମା କଲା ବେଳକୁ କାହାକୁ କାହାକୁ ମିଶାଇବା? ପରିସୀମା କଲା ବେଳକୁ ଦୈର୍ଘ୍ୟ ପ୍ଲସ୍ କଣ? ପ୍ରସ୍ଥ ପ୍ଲସ୍ ଚିରଞ୍ଜୀବୀ। ତାପରେ କଣ ବା? ପ୍ରସ୍ଥ। ଏ ଶୁଣ, ଏତିକି ହେଲା। ହେଲେ ପ୍ରସ୍ଥଟାକୁ ପ୍ରସ୍ଥ କରିଦିଅ ଅଲଗା ପଟେ, ଦୈର୍ଘ୍ୟକୁ ଦୈର୍ଘ୍ୟ ଅଲଗା ପଟେ କରିଦିଅ। କଣ ହବ? ଦୈର୍ଘ୍ୟ ମଝିରେ ପ୍ଲସ୍ ଅଛି ବୋଲେ ପ୍ଲସ୍ ପକେଇ ଦିଅ। ଆଉ ଗୋଟେ ଦୈର୍ଘ୍ୟ ପ୍ଲସ୍ କଣ ହବ? ପ୍ରସ୍ଥ। ଆହୁରି କଣ ରହିଲା? ଆଉ ଗୋଟେ ପ୍ରସ୍ଥ ରହିଲା।
ସାର୍, ନନ୍ଦିନୀ ଦେଖ ସାର୍, କେମିତି ଲେଖୁଛି ଦେଖିବାକୁ ଆଇଲି ସାର୍। ନିଜେ ଲେଖିଦିଅ।
ଦେଖୁଛୁ, ପାଟି କଣ ପାଇଁ କରୁ? ରେକର୍ଡ କରୁ। ହ୍ୟାଲୋ, ହେଲେ କେତେଟା ଅଛି ରେ? ଦୈର୍ଘ୍ୟ କେତେଟା ଅଛି?
ଦୁଇଟା।
ଦୁଇକୁ ଦୁଇ ପଢାଇଥିଲା କୋଉଠି?
ବଜେଇ କରୁଛି ସାର୍, ନନ୍ଦିନୀ ହଉନା ସାର୍, ଲେଖିଲା ବିଚାର କରାଉଛି। କିନ୍ତୁ ଲେଖିଛି ଥାଇକି ପାଇଲି ସାର୍।
ଏ ଦୈର୍ଘ୍ୟ କେତେଟା?
ଦୈର୍ଘ୍ୟ ସାର୍।
କେତେଟା? ଦୁଇଟାକୁ ଦୁଇ ଲେଖିଦେଲି। କଣ ଦିଟା?
ଦୈର୍ଘ୍ୟ।
ଦୈର୍ଘ୍ୟ।
ଦୁଇ ଦୁଇ ଏକ ସାର୍।
ପ୍ଲସ୍ କୁ ପ୍ଲସ୍। ଆରେ କାମ ସରିଗଲା। ଏବେ କାର କାମ ରହିଲା?
ଦୈର୍ଘ୍ୟ ନା ପ୍ରସ୍ଥ।
ଏକ ଦୁଇ ଏକ ଦୁଇ ବୋଇଲେ ଦୁଇକୁ ଦୁଇ। କଣ ଦିଟା ଅଛି? ପ୍ରସ୍ଥ। ବୁଝା ପଡିଲା? ତାପରେ ଏବେ ଦିଟା ଜାଗାରେ ଆଇରେ ତାଇରେ କୋଉଟା ଇଏ ଅଛି?
ଚାରି।
ମାନେ ଦିଟା ଜାଗାରେ କିଏ ଅଛି?
ଦୈର୍ଘ୍ୟ ପ୍ରସ୍ଥ।
ଦୈର୍ଘ୍ୟ ପ୍ରସ୍ଥ। ଇଏ ଅଲଗା, ଇଏ ଅଲଗା, କିନ୍ତୁ ଏଠି ବି ଅଛି, ସେଠି ବି ଅଛି। କିଏ ସେ?
ଦୈର୍ଘ୍ୟ ପ୍ରସ୍ଥ। ଦୁଇ ଦୁଇ ଦୁଇ।
ଦୁଇ ଅଛି। ତେଣୁ ଦୁଇକୁ କାଢି ଦବା। କାଢିଦେଲା ପରେ ବନ୍ଧନୀ କରିଦେବି, ବନ୍ଧନୀ କରିଦେବି। ତାପରେ କିଏ କିଏ ରହିଗଲେ?
ଦୁଇ।
ଏ ଦୁଇ, ଏ ଦୁଇ ବାହାରକୁ, ପୁରା ବାହାରକୁ କାଢିଦେଲେ।
ଦୈର୍ଘ୍ୟ କି ପ୍ରସ୍ଥ?
ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ବୁଝା ପଡିଲା? ହେଲା। ଏଥିରୁ ତମେ କଣ ଜାଣିଲ? ପରିସୀମା ଇକ୍ୱାଲ ଟୁ, ପରିସୀମା କହିଲେ 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ।
କେତେ ସିଧା ହେଇଯାଉଛି ତା ଅକ୍ଷର ମତେ ଟପେଇ ଦଉଛି। ଏ ଶୁଣ, ଗୋଟେ ଆୟତ ଚିତ୍ରର ଦୈର୍ଘ୍ୟ ହେଉଛି 5 ମିଟର, ପ୍ରସ୍ଥ ହେଉଛି 3 ମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ଆମେ କଣ କଲେ? ଏଠାରେ କଣ ଅଛି? ଏଲ ମାନେ ଦୈର୍ଘ୍ୟକୁ ବୁଝାଉଛି, ବି ମାନେ ପ୍ରସ୍ଥକୁ ବୁଝାଉଛି। ଏଲ କେତେ କେତେ ମିଟର ଦେଇଛି? 5 ମିଟର। ଆଉ ବିଟା କେତେ ମିଟର ଦେଇଛି?
3 ମିଟର।
ବିଟା 3 ମିଟର ଦେଇଛି। ହେଲେ ଆମେ ସେତେବେଳେ ବାହାର କରିଥିଲେ କଣ? ପରିସୀମାର ସୂତ୍ର ବାହାର କରିଥିଲେ କଣ? 2 into L plus B.
ବି।
ହେଲା। ହେଲେ 2କୁ 2 ଲେଖିଦେବା। ଏଲ୍ ଜାଗାରେ କେତେ ଦେଇଛି? 5 ଦେଇଛି। 5କୁ 5 ହଲେଇ ଦେଲେ, ପ୍ଲସ୍ କୁ ପ୍ଲସ୍। ବି ଜାଗାରେ କେତେ ଦେଇଛି? 3। 3କୁ 3, ମିଟରକୁ ମିଟର। ହେଲା। ହେଲେ 2 ଭିତରେ ବନ୍ଧନୀ ଫାଷ୍ଟ ହଉଛି, ବନ୍ଧନୀ ଭିତରେ ଯିଏ ଅଛି ତାର କାମ ସାରିଦବ। କଣ ହବ? ବନ୍ଧନୀ ଭିତରେ ଯାହାର କାମ ଅଛି ତାକୁ ଫାଷ୍ଟ ସାରିଦବ। ହେଲେ କଣ ହେଲା ଏଟା? ଇଏ 8 ହେଲା। 8 ହେଲେ ବ୍ରାକେଟ ଯୋଉ ବନ୍ଧନୀ ଅଛି, ବନ୍ଧନୀ ଥିଲେ ମାନେ ସିଏ ଅଛି ଗୁଣନ ଅଛି। ତେଣୁ 2 ଇଣ୍ଟୁ 8 ଗୁଣିଲେ କେତେ ହବ?
16।
16 ମିଟର ଆସିଯିବ। ଏଟା କରିକି ଦିଅ, ଏଟା ଲେଖିଦିଅ। କାଇଁ ସେତିକି ଦିଆହେଇଛି କି ଦେଖେ। ବ୍ରାକେଟ କ୍ଲୋଜ କରେ। କଣ ହବ? ବ୍ରାକେଟ ଅଛି ମାନେ ଗୁଣନ ହବ। ଗୁଣନ ଚିହ୍ନ ପକଉନୁ। ହଁ, କେତେ ଏଇଟା କେତେ ଅଛି? ହଁ, କେତେ ହବ ମିଟର? କଷ୍ଟ ଅଛି? ହଁ, ହେଲା।